ଜୀବନ୍ତ ନୁହେଁ, ମୃତ ଅବସ୍ଥାରେ ଏବେ କରୁଛନ୍ତି ଗୋଚାଲାଣ। ଧରା ପଡ଼ିଯିବା ଭୟରେ ଗୋରୁଙ୍କର ବେକ କାଟି ତାଙ୍କର ମୃତ ଅବସ୍ଥାରେ ଗୋଚାଲାଣ କରୁଛନ୍ତି ଗୋମାଫିଆମାନେ। ତେବେ ଏହି ଚାଲାଣ ସମୟରେ ଗୋରୁ ବୋଝେଇ ଟ୍ରକକୁ ଜବତ କରିଛି ଏବେ ବଜରଙ୍ଗୀ ଦଳ। ବାଲୁଗାଁ ବାଣପୁର ଓଭରବ୍ରିଜ ନିକଟ ବସ୍ଷ୍ଟପ୍ ସ୍ଥାନରୁ ଏହି ଗୋରୁ ବୋଝେଇ ଟ୍ରକକୁ ବଜରଙ୍ଗୀ ଦଳ ଜବତ କରିବା ପରେ ଡ୍ରାଇଭରକୁ ଏବେ ଅଟକ ରଖିଛନ୍ତି।
ଆଜି ଆମର ବଜରଙ୍ଗ ଦଳ ଚିଲିକା ପ୍ରଖଣ୍ଡକୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଲା, ଏଇ ନମ୍ବର ଗାଡ଼ି, ଏଇ କଲର୍ କାର୍, ତାର ଫଟୋ ବି ଆସିଲା ଯେ ବର୍ତ୍ତମାନ ଇଏ ପାସ୍ କରିବ, ଏଥିରେ ଗୋରୁ ମାଂସ ବୋଝେଇ ଯାଉଛି। ଏ ଖବର ପାଇ ଆମ ପିଲାମାନେ ତତ୍କାଳ ତତ୍ପର ହେଇଗଲେ। ମୁଁ ଆସିକି ସେ ଗୋରୁ ମାଂସକୁ, ଗୋରୁ ବୋଝେଇ ମାଂସ ବୋଝେଇ ଟ୍ରକ୍କୁ ଜବତ କଲେ। ଜବତ କଲେ ସେଥିରେ ଯେଉଁ ହେଲ୍ପର, କଣ୍ଡକ୍ଟର, ଯେଉଁ ବସ୍ର ଯେଉଁ ସେ ଟ୍ରକ୍ ଯେଉଁ ଡ୍ରାଇଭର ଆମ ପିଲାଙ୍କ ଉପରେ ମାରଣାନ୍ତକ ଆକ୍ରମଣ କଲେ। ଆମର କିଛି ପିଲା ସେଥିରେ ଆହତ ବି ହେଇଛନ୍ତି। ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ବି ଆସୁଛନ୍ତି, ସାଙ୍ଗରେ ସବୁ ପ୍ରକାର ମାରଣାସ୍ତ୍ର ବି ରଖୁଛନ୍ତି।
ଜାତୀୟ ରାଜପଥ ଭିଡ଼ ହେବା ଆଶଙ୍କା କରି ପୁଲିସ ଟ୍ରକକୁ ଗୋପୀନାଥପୁର ବୋଇତହୁଡ଼ା ନିକଟକୁ ନେଇଯାଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ବାଣପୁର ପୁଲିସ ପହଞ୍ଚି ବେକ କଟାଯାଇଥିବା ଗୋରୁ ବୋଝେଇ ଟ୍ରକକୁ ବାଲୁଗାଁ ବୋଇତହୁଡ଼ା ନିକଟରେ ଜବତ କରିବା ସହ ଟ୍ରକ୍ ଚାଳକ ଓ ହେଲ୍ପର ବାଣପୁର ଥାନାରେ ଅଟକ ରଖିଛନ୍ତି।
ହଁ, ଆମେ ଖବର ପାଇଲୁ ଯେ ଆମର ଗୋଟେ ଆସୁଛି, ଗୋଟେ ଟ୍ରକ୍ ଆସୁଛି। ତାକୁ ଆମେ ଧରିବା ଚେଷ୍ଟା କଲୁ, ଧରିଲୁ ବି, ସକ୍ସେସ୍ ହେଲୁ। ତ ଗୋଟେ କଥା ମୋର କହିବାର ଅଛି ଯେ ଯେଉଁଟା ଆମେ ଜିନିଷଟା କରିପାରୁଛୁ, ସେଟା ପ୍ରଶାସନ କାହିଁ କରୁନି? ସେଟା ଆମେ ଯାହା ବି କରୁଛୁ, ଆମେ ତ କରିପାରୁଛୁ ନା। ଏବେ ଯଦି ଆମେ କରିକି ଦେଖେଇଦେଲୁ, ସେ ଜିନିଷଟା ସେମାନେ ବି କରିପାରୁନାହାନ୍ତି। ସେମାନେ ତ ଚାହିଁଥିଲେ କରିପାରିଥାନ୍ତେ ନା।
ତେବେ ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଡ୍ରାଇଭର, ହେଲ୍ପର ବିଭିନ୍ନ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇଥିଲେ। କିନ୍ତୁ ଅଧିକ ସଂଖ୍ୟାରେ ବଜରଙ୍ଗ ଦଳ ସଦସ୍ୟ ଥିବାରୁ ଡ୍ରାଇଭର, ହେଲ୍ପରକୁ ଧରିବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଟ୍ରକଟି କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯାଉଥିଲା, ଏହା ପଛରେ କିଏ ମୁଖ୍ୟ ନାୟକ ଅଛି, ସେ ବିଷୟରେ ଜାଣିବା ପାଇଁ ତଦନ୍ତ ଜାରି ରଖିଛନ୍ତି।
ଆଜି ସକାଳୁ ବଜରଙ୍ଗ ଦଳ ତରଫରୁ ତାଙ୍କ ଷ୍ଟାଫ୍ ଫୋନ୍ କଲେ ଯେ ଏମିତି ଗୋଟେ ଗାଡ଼ି ଧରିଛନ୍ତି, ଯେଉଁଥିରେ ଗୋରୁ ବୋଝେଇ ଲୋଡ଼ ହେଇକି ଅଛି। ସେ NH ଆମ ବ୍ରିଜ୍ ପାଖରେ, ବାଣପୁର ବ୍ରିଜ୍ ପାଖରେ ରଖିଦେଲେ। ଆଉ ସେ ତୁରନ୍ତ ଖବର ଦେଲେ, ଆମେ ଆସିକି ପହଞ୍ଚିକି ଦେଖିଲୁ, ଏମିତି ପାଖାପାଖି 9ଟା ଗୋରୁ ଅଛି ତା ଭିତରେ, ଯେଉଁମାନେ କି ପ୍ରାୟ ମରିଯିବା ଅବସ୍ଥାରେ ମରିଯାଇଛନ୍ତି। ତେଣୁ ତାଙ୍କର ସୂଚନା ମୁତାବକ ଆମେ ଏଠିକି ଆଣିଛୁ। ତାଙ୍କ ରିପୋର୍ଟ ଅନୁସାରେ ଆମେ ତାଙ୍କର ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ଆଉ ହେଲ୍ପରକୁ ଆମେ ଅଟକ ରଖିଛୁ। ସେମାନେ ତେଲୁଗୁ ଭାଷାଭାଷୀ ଲୋକ।
ତେବେ ନିରୀହ ଗୋରୁଗୁଡ଼ିକର ବେକ କାଟି ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଦୃଶ୍ୟ ଦେଖି ସ୍ଥାନୀୟ ଜନସାଧାରଣ ଅତି ଦୁଃଖ ପ୍ରକାଶ କରିଛନ୍ତି। ଚିଲିକାରୁ ବିଷ୍ଣୁ ଖୁଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।